ସେମାନେ ମୋତେ ନ କହିକି କୁଆଡ଼େ ପଳେଇଲେ। 3 ମାସ ପରେ ଆସିଲେ। 18 ଜୁଲାଇରେ ପୋଲିସ ଷ୍ଟେସନରେ ଡାକିଥିଲେ। ଯାଇକି ସେମାନେ ପହଞ୍ଚିଲେ 18 ଜୁଲାଇରେ। ଆଚ୍ଛା, IIC ତାଙ୍କୁ କହିଲେ ଯେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ ଚାବି ହ୍ୟାଣ୍ଡ ଓଭର କରିକି ଯାଆନ୍ତୁ। କିଛି ନ କହିକି ସକାଳୁ ପଳେଇଲେ, ଲକ୍ କରିକି ଘର ପଳେଇଲେ। 3 ମାସ, 3 ମାସ ପରେ ଆଇଲେ। କାଲି ପହଞ୍ଚିଲେ, 29 ତାରିଖରେ ଆସିକି ପହଞ୍ଚିଲେ।
3 ମାସ ହେଲା ଆପଣ କୋଉଠି ଥିଲେ?
3 ମାସ ହେଲା ମୁଁ ଏଇ ଭାଇ ପାଖରେ, ସେ ଭାଇ ପାଖରେ, ଭଉଣୀ ପାଖରେ ଯାଇକି ବୁଲୁଛି। ମୋ ନିଜ ଘର ସେ, ମୋ ନିଜ ଘର। ଆଉ ମିସେସ୍ ନାଁରେ ଗୋଟେ ଘର ହାଇଦ୍ରାବାଦରେ ଅଛି, ଭଡ଼ା ଲାଗିଛି 10 ବର୍ଷ ହେଲାଣି। ସେ ତାର ପଇସା ନେଉଛି। ପୁଅମାନଙ୍କୁ 70 ଲକ୍ଷ ଟଙ୍କା ଦେଲି ଯେଉଁ ରିଟାୟାରମେଣ୍ଟ ପଇସା, ତାଙ୍କ ନାଁରେ ବି ଗୋଟେ ଘର କିଣିଛି। ତାଙ୍କ ନାଁରେ ବି ଗୋଟେ ଘର କିଣିଛି ହାଇଦ୍ରାବାଦରେ।
ରିଟାୟାରମେଣ୍ଟ ପଇସା ଦେଇଛନ୍ତି ଆପଣ?
70 ଲାକ୍ସ, ଟଙ୍କେ 2 ଟଙ୍କା ନୁହଁ, 70 ଲାକ୍ସ।
ରିଟାୟାରମେଣ୍ଟ ପଇସା ଟଙ୍କାଟା ପାଇଲେ ନା?
ଆଜ୍ଞା?
ଆପଣ ୱାଇଫ କହୁଛନ୍ତି ରିଟାୟାରମେଣ୍ଟ ପଇସା ଟୋଟାଲ ଦେଇନାହାନ୍ତି, ରିଟାୟାରମେଣ୍ଟ ପରେ ଆମ ସ୍ୱାମୀ ବଦଳିଗଲେ, ଆଗରୁ ଭଲ ଥିଲା।
ଆଚ୍ଛା, ସୁଦ ମିଛ କଥା। ଆଚ୍ଛା, 70 ଲକ୍ଷ ଟଙ୍କା। ଏବେ ବାପା 13 ମେରେ ରିଟାୟାର ହେଲେ। ତା ପୂର୍ବରୁ ଆମେ ସମସ୍ତେ ମିଶିକି ହାଇଦ୍ରାବାଦ ଯାଇଥିଲୁ। ଘରର ଇଣ୍ଟେରିୟର କାମ ହେଲା, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ 5 ଲକ୍ଷ ଟଙ୍କା ମୁଁ ବି ଦେଲି ତାଙ୍କୁ, ଫ୍ଲାଇଟ୍ରେ ନେବା ଆଣିବା ସବୁ କଲି। ଆସିଲା ପରେ ପହଞ୍ଚିଲୁ, ବାପା ଏକ୍ସପାୟାର କରିଗଲେ ମେ ମାସରେ। ବାପାଙ୍କ ଡେଡ଼୍ ବଡ଼ି ଟଚ୍ କଲେନି, ଶୁଦ୍ଧି ବି ହେଲେନି 10 ଡେଜ୍। ସେଇ ଘରେ ରହିକି ଚିକେନ୍ ମଟନ୍ ଫଟନ୍ କରିକି, ଚିକେନ୍ ମଟନ୍ କରିକି ସବୁ ଖାଇଲେ। ଶୁଦ୍ଧି ହେଲେନି ବାପାଙ୍କୁ ଟୋଟାଲି।
କିଏ, ଆପଣଙ୍କ ୱାଇଫ ଆଉ ଆପଣ?
ହେଲେନି।
ହେଲେନି?
ନା, ଏଠି ବାପାଙ୍କର କାମ ସରିଲା, ମୁଁ ସେଇ ଘରୁ ମୋ ଘରକୁ ଗଲି, ନର୍ମାଲ ରହିଲି। ବାଡ଼ିଆ ପିଟା ଆରମ୍ଭ କଲେ ଆଉ।
କିଏ ବାଡ଼େଇଲା?
ମିସେସ୍। ମୁଁ ନଣ୍ଡା ହେଇଛି। କହିଲା, ତମକୁ କିଏ କହିଲା ନଣ୍ଡା ହେବାକୁ? ତମେ ମୁଖାଗ୍ନି କାହିଁକି ଦେଲ? ମୁଖାଗ୍ନିଟା ବାଣ୍ଟିକି କାହିଁକି ଦେଲନି ତିନି ଭାଇ? ମୁଁ ତାଙ୍କୁ ବୁଝେଇଲି, ବାପାର ବଡ଼ ପୁଅ ମାନେ କରିବାକୁ ପଡ଼ିବ, ମୁଖାଗ୍ନିଟା ବାଣ୍ଟିକି ଦିଆଯାଏନି। ଆଚ୍ଛା, ତାହେଲେ ଚାଲ ଆମ ସାଙ୍ଗରେ ହାଇଦ୍ରାବାଦ। ମୁଁ କହିଲି, ଦେଖ, ମୁଖାଗ୍ନି ଦେଲେ ବାହାରକୁ ଯାଆନ୍ତିନି, କାହା ଘରେ ଖାଆନ୍ତିନି, ହଁ, କେଉଁ ଜାଗାରେ ବି ରୁହନ୍ତିନି। ଆଜି ପର୍ଯ୍ୟନ୍ତ ବି ମୁଁ କାହା ଘରକୁ ଯାଇନି। ଆଜି ପର୍ଯ୍ୟନ୍ତ କାହା ଘରକୁ ଯାଇନି, ଖାଇନି, କିଛି ନାହିଁ।
3 ମାସ ପୂର୍ବରୁ ଭଲ ଚାଲିଥିଲା କି?
ଆଜ୍ଞା?
3 ମାସ
ନାଇଁ, 2 ବର୍ଷ ହେଲାଣି। ୟାର ମୁଁ ଆପଣଙ୍କୁ କହିଦେଉଛି ମେନ୍ କ'ଣ। ତାଙ୍କ ମୋ ଶ୍ୱଶୁର ଏକ୍ସପାୟାର କଲେ 2007ରେ। ଏକ୍ସପାୟାର କଲେ, ତାଙ୍କର ମୋର୍ଟଗେଜ୍ ଲୋନ୍ ଥିଲା 30 ଲାକ୍ସ ପାଖାପାଖି, ତାକୁ ମୁଁ ସୁଝିଲି। ଏଇ ଏଡ଼ିକି ଏଡ଼ିକି ହେଇଥିଲା, ତା ପାଞ୍ଚ ଭାଇ ଭଉଣୀ ସମସ୍ତଙ୍କୁ ବାହାଘର କଲି। ପାଞ୍ଚ ଭାଇ ଭଉଣୀକୁ ବାହାଘର କଲି। ତିନି ଭଉଣୀ ଏବେ ଦିଲ୍ଲୀରେ, ଗୋଟେ ଭଉଣୀ କାମାକ୍ଷାନଗରରେ, ଆଉ ଗୋଟେ ଭାଇ ଅଛି ତାଲଚେର ଥର୍ମାଲରେ। ଏଇ ପାଞ୍ଚ ଭାଇ ଭଉଣୀ ମିଶିକି, ଭାଇ ଭଉଣୀ ପାଖକୁ ଇଏ କ'ଣ କଲା, ମୁଁ ଯେଉଁ ରିଟାୟାରମେଣ୍ଟ ପଇସା ପାଇଲି, ଯାହା ବି ପଇସା ପାଇଲି, ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ତାଙ୍କୁ ଦେଇଦେଲା। ଗୋଟେ ଜିନିଷ, ରିଟାୟାରମେଣ୍ଟ ପଇସା ପାଇଲେ ସମସ୍ତଙ୍କର ଲୋଭ ହେବ। ସବୁ 15 ଲକ୍ଷ 20 ଲକ୍ଷ ମାଗିଲେ। ୟା ତଳ ଭଉଣୀ ସେ ମାଗିଲା, ମୋତେ 20 ଲକ୍ଷ ଦିଅ।
ଆପଣ ଶାଳୀ?
ଶାଳୀ। ସେ ମାଗିଲା 20 ଲକ୍ଷ ଦିଅ। କ'ଣ କରିବ? ଫରିଦାବାଦରେ ଜାଗା କିଣିଛି, ବାଉଣ୍ଡରୀ କିଣିବ କରିବ ଦିଲ୍ଲୀରେ।
ଦିଲ୍ଲୀ ଫରିଦାବାଦ।
ତା ତଳ ଭଉଣୀ ସିଏ କହିଲା, ମୁଁ ଗୋଟେ ଫ୍ଲାଟ୍ ଦିଲ୍ଲୀରେ କିଣିବି, ମୋତେ ବି ପଇସା ଦିଅ। ତା ତଳ ଭଉଣୀ କହିଲା, ମୋତେ ଆଇପ୍ୟାଡ଼୍ ଦିଅ, ଲ୍ୟାପଟପ୍ ଦିଅ, ଇଏ ଦିଅ, ଶାଢ଼ୀ ସାୟା ବ୍ଲାଉଜ୍ ଦିଅ। ମୁଁ ଆଚ୍ଛା, ଶଳାଟି ସିଏ କହିଲା, ପୁରୀରେ ମୁଁ ଗୋଟେ ଘର କିଣିବି, ମୋତେ ପଇସା ଦିଅ। ବୁଝିପାରିଲେ? ତାପରେ ପୁରୀରେ ଆଉ ଗୋଟେ ତାଙ୍କ ଘର ରିପେୟାର ହେବ, ପଇସା ଦିଅ। ମୁଁ କହିଲି, ଦେଖ, ମୋ ବାପା ମା' ମୋତେ ଜନ୍ମ କରିଥିଲେ, ମୁଁ ମୋ ବାପା ମାଆଙ୍କୁ ଦେଖିବି? ତୁମ ବାପା ମାଆଙ୍କୁ ଏତିକି ଦେଖିଲି, ତୁମ ସମସ୍ତଙ୍କୁ ବାହାଘର କରିଦେଲି, ମୋ କାମ ସରିଲା। ମୁଁ ତାଙ୍କ ଘର ବଡ଼ ଜୋଇଁ, ଆମ ଘରର ମୁଁ ବଡ଼ ପୁଅ। ଆମ ବାପା ନଅ ଭାଇ, ମୁଁ ସମସ୍ତଙ୍କ ଭିତରେ ବଡ଼, ତେଣୁ ମୋ ଉପରେ ରେସ୍ପନ୍ସିବିଲିଟି ଅଛି। ବାପାଙ୍କର ଏଇ ଘରଟି 74 ନା 5 ପାଖାପାଖି ଏଇଟା ନେଇଥିଲେ, 360 ସ୍କୋୟାର ଫିଟ୍ ନା କେତେ। ଏଇ ଘରଟା ଭାଙ୍ଗି ତୁଟିକି ପଡ଼ିଥିଲା। ତେଣୁ ମୁଁ କ'ଣ କଲି, ବାପା ମୋତେ କହିଲା, ରେ ତୁ ତ ପଇସା ପାଇଲୁ, କିଛି ପଇସା ଦେ, ଆମେ ଏଇ ଘରଟା କରିବୁ। ଏଇ ଘରଟା କରିବା ପାଇଁ ମୁଁ ପଇସା ଦେଲି ବାପାଙ୍କୁ।
ଆଚ୍ଛା, ବାପାଙ୍କୁ ଯେତେବେଳେ ପଇସା ଦେଲି, ସେମାନେ ଜାଣିଲେ ମୁଁ ବାପାଙ୍କୁ ପଇସା ଦେଇଛି। କାହିଁକି ନା ଏଇ ବଡ଼ ପୁଅ କ'ଣ କରିଛି, ମୋ ଆକାଉଣ୍ଟକୁ ଲିଙ୍କ କରିଛି ତା ଇମେଲରେ। ସେଥିରୁ ଜାଣିଲା ଯେ ମୁଁ ବାପାଙ୍କୁ ପଇସା ଦେଇଛି। ସେଇ ଟାଇମରେ ଶାଶୁ ଏକ୍ସପାୟାର କରିଗଲେ। ଶ୍ୱଶୁରଙ୍କୁ ଟ୍ରିଟମେଣ୍ଟ କରେଇ କରେଇ କଟକରୁ ନେଇକି ଏମ୍ସ ଦିଲ୍ଲୀରେ ଏକ୍ସପାୟାର କଲେ। ତାଙ୍କ ଡେଡ଼୍ ବଡ଼ି ଫେଡ଼୍ ବଡ଼ି ସବୁ ଆଣିକି ଗାଁରେ କ୍ରିମେସନ୍ କରେଇ ତାଙ୍କ ଶୁଦ୍ଧି କାର୍ଯ୍ୟ ସବୁ କଲି। ଶ୍ୱଶୁର ଏ ଶାଶୁ ଏଇଠି ମଲେ ଏମ୍ସ ଦିଲ୍ଲୀରେ, ତାଙ୍କର ସବୁ କାମ କଲି, କ୍ରିମେସନ୍ ସବୁ କଲି। କିନ୍ତୁ ମୋ ବାପା ମଲେ, ମୁହଁ ଖାଲି ଆସିଲେ, ଏମିତି ହାତ ଯୋଡ଼ି ହାତ ଯାଇକି ଠିଆ ହେଲେ। ହସ୍ପିଟାଲ, କେୟାର ହସ୍ପିଟାଲରେ ପଡ଼ିଥିଲେ, ଗଲେନି। ମୁଁ ତାଙ୍କୁ ଫୋନ୍ କଲି, ଆରେ ଆସୁନ, ସମସ୍ତେ ଦେଖିକି ଗଲେଣି। ଗୋଟେ 93 ଇୟର୍ସ।
ଏଇଠି ଥିଲେ ସବୁ?
ଏଇଠି 93 ଇୟର୍ସ ଏଜ୍, ଆସ ଦେଖିକି ଟିକେ ଯିବ। ନା, ଆମର ଯିବା ଦରକାର। ବାପା ସେତେବେଳେ ଚାଲିଗଲେଣି। ସେସବୁ ଆଇଲେ, ଆସିଲେ, ରୋଡ଼ ଆରପଟେ ଯାଇକି ଠିଆ ହେଇଛନ୍ତି। ଆମ ପରିବାର ସହିତ ତାଙ୍କ ପରିବାର ଆମ କିଛି ଲିଙ୍କ ନାହିଁ ଆଜି ପର୍ଯ୍ୟନ୍ତ। ଶାଶୁ ଗଲା ପରେ କୌଣସି ଲିଙ୍କ ନାହିଁ।
ଆଗରୁ ସବୁ ଭଲ ଚାଲିଥିଲା?
ଆଗରୁ ସବୁ ଠିକ୍। ଯେ ଏଇ ଯେଉଁ ପଇସାଟା ମୁଁ ମନା କରିଦେଲି ପାଞ୍ଚ ଭାଇ ଭଉଣୀକି ଦେବିନି ବୋଲି, ଏ ପାଞ୍ଚ ଭାଇ ଭଉଣୀ ପଶିକି ଡିଷ୍ଟର୍ବାନ୍ସ ଆରମ୍ଭ କଲେ। ଯେହେତୁ ଏ ସ୍ତ୍ରୀ କ'ଣ କଲା, after 35 years of marriage ମୋ ନାଁରେ domestic violence case, dowry case, 498 case, maintenance case, ଯେତେ ପ୍ରକାର କେସ୍ ଅଛି, ମହିଳା କମିଶନ ସବୁଠି କେସ୍ କରିଛି। କିନ୍ତୁ କେଉଁ ଜାଗାକୁ ଯାଉନି, କୋର୍ଟକୁ ଯାଉନି, ଥାନାକୁ ଯାଉନି। ଆଚ୍ଛା, ଥାନାକୁ ଯାଇଥିଲୁ ପରଦିନ 28 ତାରିଖ, ସେ ଆସିଲେ ହାଇଦ୍ରାବାଦରୁ। ଆଚ୍ଛା, ହାଇଦ୍ରାବାଦ ଆସିଲେ, ତାପରେ ଡାକିଲେ IIC ଆସନ୍ତୁ, ଆଉ ଆମେ ଗଲୁ। ସେ କ'ଣ କଲେ, ଚାଲାକି କରିକି ସାନ ପୁଅକୁ ଘର ଭିତରେ ରଖିଲେ। ଆମେ ପଳେଇଲୁ କେଉଁଠିକି? IIC airport ପାଖକୁ। ସେଠି ସବୁ ଡିସ୍କସନ୍ ହେଲା। ଡିସ୍କସନ୍ ମଝିରୁ ପଳେଇ ଆସିକି ଘର ତାଲା ଭାଙ୍ଗି ଭିତରେ ପଶିଯାଇଛନ୍ତି। ଆଉ ପୁଣି ଫେରିକି ଗଲେ। ଯେତେବେଳେ ଫେରିକି ଗଲେ, ତ କୁଆଡ଼େ ଯାଇଥିଲ? ନା, ଆମେ ଖାଇବାକୁ ଯାଇଥିଲୁ। ଠିକ୍ ଅଛି, କଥାବାର୍ତ୍ତା ହେଲା ଯେ କେହି କାହାକୁ ତାଲା ପକେଇବନି, ଇଏ କରିବନି। ପୁଅ କ'ଣ କରିଛି, ସ୍ପିଡ଼ରେ କାରଟା ମୁଁ କିଣିକି ଦେଇଛି ପୁଅ ନାଁରେ। ଯେଉଁ କାରଟି ଆପଣ ଯାଇଥିବେ ବୋଧେ ଘରକୁ ଦେଖିଥିବେ, ସେ କାର୍ ବି ତା ନାଁରେ। ହଁ, ତା ନାଁରେ ଘର, ତା ନାଁରେ ଗାଡ଼ି, ତା ନାଁରେ ବ୍ୟାଙ୍କ ଡିପୋଜିଟ୍ ଲକ୍ଷ ଲକ୍ଷ ଟଙ୍କା ରଖିଛି। ଦୁଇ ପୁଅଙ୍କୁ ଅଭାବ।
ଆପଣଙ୍କ ନାଁରେ ଅଛି?
ଘରଟା ମୋ ନାଁରେ।
ହାଇଦ୍ରାବାଦ ଘରଟା ତାଙ୍କ ନାଁରେ?
ହାଇଦ୍ରାବାଦର ଦୁଇଟା ଘର ଦୁଇ ପୁଅଙ୍କ ନାଁରେ, ମିସେସ୍ ନାଁରେ ବି ଗୋଟେ ଘର।
ତିନିଟା ଘର କିଣି ଦେଇଛନ୍ତି?
ଦୁଇଟା ଘର। ହଁ, ଦୁଇ ପୁଅଙ୍କ ନାଁରେ ଜଏଣ୍ଟଲି କରିଛି।
ଗୋଟେ ଘର।
ହଁ, ଗୋଟେ ଘର ଏବେ ରିସେଣ୍ଟଲି, ମତଲବ ଏ ଜୁନ୍।
କାଲି କ'ଣ ଘଟିଲା ଏମିତି ହଠାତ୍?
କାଲି ବା ସେମାନେ ଆସିକି ଜୋର ମାନେ ଫୋର୍ସିବଲି ଭିତରେ ଗେଟ୍ ହଲେଇ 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 ଖୋଲିକି ଭିତରେ ପଶିକି ପୁରା ଟପ୍ ଫ୍ଲୋରରେ ଡୋରଟାକୁ ବେଣ୍ଡ କରିଦେଇଛନ୍ତି ଭାଙ୍ଗିକି।
ସେମାନେ କରିଛନ୍ତି?
ସେମାନେ କରିଛନ୍ତି।
ସେ ଆପଣ ନାଁ କହୁଛନ୍ତି ସିସିଟିଭି ଅଛି, ଆପଣ ଗୋଟେ ରଡ୍ କାଢୁଛନ୍ତି।
ଉପରେ ତ ସିସିଟିଭି ନାହିଁ, ଆସିଲା କୁଆଡ଼ୁ?
ନାଇଁ, ତଳେ ଯୋଉ ଏଣ୍ଟ୍ରି କରୁଛନ୍ତି ଆପଣ ଗ୍ୟାରେଜ ଖୋଲୁଛନ୍ତି, ଗୋଟେ ରଡ୍ ନେଇ ଯାଉଛନ୍ତି।
ହଁ, ଗ୍ୟାରେଜ ଖୋଲିଥିଲି, ରଡ଼ଟା ଆଣିଥିଲି, ଚାବିଟା ଯେଉଁ ପକେଇଥିଲେ, ଅନ୍ୟ ଚାବି ସବୁ ଯେତେ ନୂଆ ସବୁ କୁଆଡ଼ୁ ଚାବି ଆଣିକି ପକେଇଛନ୍ତି। ଆମ ସମସ୍ତଙ୍କ ପାଖରେ ଡୁପ୍ଲିକେଟ୍ କି, ତା ପାଖରେ, ମୋ ପାଖରେ।
ଗ୍ୟାରେଜ ତ ଖୋଲିଲେ ଚାବି ଆପଣ ପାଖରେ ଥିଲା?
ଆଜ୍ଞା?
ଗ୍ୟାରେଜ ଚାବି ଆପଣଙ୍କ ପାଖରେ ଥିଲା?
ସବୁ ଚାବି ପୁରା ଏଣ୍ଟାୟାର।
ଗ୍ୟାରେଜରେ ଆପଣ ଖୋଲିଲେ ନା ଭାଙ୍ଗିଲେ?
ଖୋଲିଲେ। ଚାବି ମୋ ପାଖରେ ଥିଲା। ଆଚ୍ଛା, ସେଟା ଯେତେବେଳେ ଖୋଲିଲାନି, ମୁଁ କହିଲି ରଡ଼ଟା ପୁରେଇକି ଖୋଲିଦିଅ ଚାବିଟା। ତାପରେ ଖୋଲିଗଲା।
କୋଉଟା ଖୋଲିଲାନି?
ମାନେ ମଝିରେ ଯେଉଁ ଆପଣ ଗ୍ରିଲ୍ଟା ଦେଖିଲେ, ଲୁହା ଗ୍ରିଲ୍ଟା, ସେଇ ଚାବିଟା ଖୋଲିକି ଆମେ ଭିତରକୁ ଗଲୁ।
ସେ ରଡ୍ ନେଇକି ଆପଣ ଉପରକୁ ଗଲେ?
କେଉଁଟା କହିଲେ?
ସେ ରଡ୍ଟା କିନ୍ତୁ ଆପଣ ହାତରେ ଥିଲା?
ହଁ।
ଉପରକୁ ଗଲେ ଆପଣ?
ମୋର ଏତେଟା ଧ୍ୟାନ ନାହିଁ। ସେଟା ହେଇକି ଆମେ ଉପରକୁ ଗଲୁ।
ପୋଲିସ ଉପସ୍ଥିତ?
ମାନେ ପୋଲିସ ପଛରେ।
ନାଇଁ, ଆପଣ ଆଜ୍ଞା ଉପରକୁ ଗଲେ, ଉପରକୁ ଆପଣଙ୍କର ସେମାନେ ଯେତେବେଳେ ଆପଣ ଧକ୍କା ମାରିକିନି ସେ ଯୋଉ ଗ୍ରିଲଟାକୁ, ତାଙ୍କର ମେନ୍ ଯୋଉ ଡୋରରେ ଯୋଉ ଗ୍ରିଲଟା ଖୋଲିଲେ।
ମୁଁ ହଲେଇ ଖୋଲିଲି।
ଖୋଲିଲେ।
ଖୋଲିଲି।
ଖୋଲି ସାରିଲା ପରେ ଆର୍ଗୁମେଣ୍ଟ ହେଉଥିବା ସମୟରେ ଆପଣ ସିଢି ତଳକୁ ଆସିକିନି ରଡଟା ନେଇକିନି ଗଲେ। କଣ ପାଇଁ ଗଲେ ରଡଟା ନେଇକି?
ସିଢ଼ି ତଳକୁ ଆସିକି ରଡ଼ଟା ନେଇକି
ଯୋଉଠି ଆପଣ କଣ ରଖିଥିଲେ?
ରଖିଥିଲେ।
ସେଠୁ ରଡ୍ଟା ନେଇକି ଆପଣ ମିସେସକୁ ଦେଖେଇକି କହୁଛନ୍ତି, ଯାହା ବି କହୁଛନ୍ତି। ତାପରେ ହଠାତ୍ ଗେଟ୍ ଯେତେବେଳେ ଆପଣ ହଲେଇଛନ୍ତି, ଆପଣ ଭାଇ ହଲେଇଲେ ଫାଷ୍ଟ ନ ଖୋଲିଲା, ଆପଣ ହଲିଲା ପରେ ଗେଟ୍ଟାକୁ ଖୋଲିଗଲା ପରେ ଆପଣ ମିସେସକୁ ଆପଣ ମାରିଛନ୍ତି ପୋଲିସ ସାମ୍ନାରେ?
ମିସେସକୁ କୋଉଥିରେ ମାରିଛି?
ହାତରେ।
ହାତରେ।
ନା, ଟୋଟାଲ ଏଇଟା ଭୁଲ।
ସିସିଟିଭିରେ ଅଛି ଆଜ୍ଞା।
ନାଇଁ, ମୁଁ ମାରିନି, ଛୁଇଁନି। କେବଳ ଗେଟ୍ଟା ଯାହା କରିକି ମୁଁ ଭିତରକୁ ଯାଇକି, ଆରେ ସେଠି କବାଟଟା ଖୋଲ, ମାନେ ଯେଉଁ ମେନ୍ ଉଡ଼େନ୍ ଡୋରଟା ଅଛି ଖୋଲ, ସେତିକି କହିଛି। ମୋତେ ଭାଇ କହିଲା ତମେ ବାହାରକୁ ପଳା, ଆଉ କିଛି ନାହିଁ। ତା ଭିତରେ ମୋର ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ବି କିଛି ହେଇନି।
ଯାହା କରିଛନ୍ତି ପୋଲିସକୁ କଥାବାର୍ତ୍ତା ହେଲେ। ତାପରେ ପୋଲିସମାନଙ୍କୁ ଏମାନେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ଧସ୍ତା ଧସ୍ତି ସବୁ କଲେ। ଆଚ୍ଛା, ଧସ୍ତାଧସ୍ତି କଲେ। ତାପରେ ଆମେ ତ ବାହାରେ ଅଛୁ, ସେ ତାଙ୍କୁ କ'ଣ ବୁଝାବୁଝି କଲେ, ଆସ ଇଏ କର, କାହିଁକି ଏସବୁ କରୁଛ, ମିଶି ମାସି ଯାଅ, ଆଉ ଯଦି ନ ମିଶି ପାରିବ ତୁମେ ତୁମର ଡାଇଭର୍ସ ଫାଇଭର୍ସ ନେଇଯିବ, ନେଇଗଲେ କାମ ସରିବ। ମୁଁ କହିଲି ଆଜ୍ଞା ଡାଇଭର୍ସ ସେ କେସ୍ ତ ସିଏ କରିଛି, ମୁଁ ତ କେସ୍ କରିନି, ଗୋଟେ କେସ୍ ମୁଁ କିଛି କରିନି। ସେମାନଙ୍କର ମେନ୍ ଇଣ୍ଟେନସନ୍ ଏଇଟାକୁ ଅକୁପାଇ କରିବା ପାଇଁ, ସେ ପ୍ରପର୍ଟି ପ୍ଲସ୍ ଏଇ ପ୍ରପର୍ଟି।
ସବୁ ଘର ନେଇଯିବେ ନା କଣ?
ସବୁ ନେଇଯିବେ। ପ୍ଲସ୍ କାହିଁକି ନେବେ, ଏ ପାଞ୍ଚ ଭାଇ ଭଉଣୀ ଏଇଠି ଆସିକି ସମସ୍ତେ ମେଳି କରୁଥିଲେ, ତାଙ୍କ ଯାତାୟାତଟା ବନ୍ଦ କରିଦେଲି।
ସେଟଲ୍ ହେବେ।
ଆସିକି ପ୍ରତି ୱିକ୍ରେ ଏ ଶଳା ଆସିକି ଘରୁ ପଇସା ନେଇକି ଯାଏ। ତାଲଚେରରୁ ଆସିବ ସକାଳ 6ଟା ବେଳେ, 9ଟା ବେଳେ ଟ୍ରେନରେ ପହଞ୍ଚିବ। ମୁଁ ଘରେ ଯେଉଁ କ୍ୟାସ୍ ବାହାର କରିକି ରଖିଥିବି ତାକୁ ସନ୍ଧ୍ୟାବେଳକୁ ଧରିକି ଯାଏ। ମୁଁ ଧରିଦେଲି। ମୁଁ କହିଲି ଭାଇ ତମେ ଏଠି କେହି ଆସିବନି, ସେ ବାଟଟି ବି ବନ୍ଦ କରିଦେଲି। କାରଣ ସେମାନେ ଏଇ ରାଗରେ 2 ବର୍ଷ ହେଲା ମୁଁ ଯେତେବେଳେ ଏଇ ବାପା ମାଆଙ୍କୁ ଆସୁଛି ଦେଖିବା, ବାପା ବୋଉ ଏଇଠି ରୁହନ୍ତି। ଆଚ୍ଛା, ମୁଁ ପ୍ରତି ୱିକ୍ରେ 2-3 ଥର ଆସେ, ଦେଖିକି ଯାଏ। ତମେ ସେଠି କାହିଁ ଯାଉଛ, ବାପା ମା ତମକୁ ଗୁଣି କରିଦେଉଛନ୍ତି। ମୁଁ କହିଲି ତାଙ୍କୁ 93, ବୋଉକୁ 85, ସେ ଗୁଣି କରି କ'ଣଟା ଲାଭ ପାଇବେ? ମୁଁ ମନେ କରନ୍ତୁ ମୋତେ ସେ ମାରିଦେବେ, ଲାଭଟା କ'ଣ ପାଇବେ? କିଛି ପାଇବେନି ନା। ତେଣୁ ମୁଁ ତାଙ୍କର ସେବା କରିବା ପାଇଁ ଆସି ବର୍ତ୍ତମାନ ରିଟାୟାରମେଣ୍ଟ ପରେ ମୋର ଦାୟିତ୍ୱ ବର୍ତ୍ତମାନ ତାଙ୍କର ସେବା। ନା ନା, ତମକୁ ତାଙ୍କୁ କାଟିବାକୁ ପଡ଼ିବ ବାପା ମାଆଙ୍କୁ।